ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ବୁଧ ମହାଗ୍ରହ ହେଉଛନ୍ତି ବୁଦ୍ଧି ବା ସଦ୍ବୁଦ୍ଧିର ମାଲିକ, ବାଣୀ ବା କଥା କହିବା ଶୈଳୀର ମାଲିକ, ଯୋଗାଯୋଗ ଆଦାନ ପ୍ରଦାନ ବା କମ୍ୟୁନିକେସନର ମାଲିକ, ବିଦ୍ୟାର ମାଲିକ, ବୁଦ୍ଧିର ମାଲିକ, ବ୍ୟବସାୟର ମାଲିକ ଏବଂ ଉତ୍ସାହ ପ୍ରଦାନ କରିବାର ମାଲିକ। ଏହି ବୁଧ ମହାଗ୍ରହ ମାର୍ଚ୍ଚ ମାସ 7 ତାରିଖରୁ ମେ ମାସ 10 ତାରିଖ ମଧ୍ୟରେ ବହୁତ ସମୟରେ ଅଶୁଭ ସ୍ଥିତିରେ ରହିବେ। ପ୍ରାୟ 50ରୁ 52 ଦିନ ଏହି ସମୟ ମଧ୍ୟରେ ବୁଧ ମହାଗ୍ରହ କିଛି ସମୟ ଅସ୍ତ ରହିବେ, କିଛି ସମୟ ନୀଚରେ ରହିବେ, କିଛି ସମୟ ଶତ୍ରୁମାନଙ୍କ ଘରେ ରହିବେ ଏବଂ କିଛି ସମୟ ଶତ୍ରୁ ସହିତ ରହିବେ। ଯାହା ଫଳରେ ଏହି ସବୁ ବିଷୟ ଯାହା ପାଇଁ ବୁଧ ମହାଗ୍ରହ ଦାୟିତ୍ୱ ନେଇଛନ୍ତି, ସେ ସବୁ ବାବଦରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଅଶୁଭ ଫଳ ଭୋଗ କରିବେ। ଆଜି ଆମେ ଆଲୋଚନା କରିବା ମେଷରୁ ମୀନ ଏହି 12ଟି ରାଶି ମଧ୍ୟରୁ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷ ମାନେ ବୁଧ ମହାଗ୍ରହଙ୍କର ଏହି ଅଶୁଭ ସ୍ଥିତି ସମୟରେ ଅଶୁଭ ଫଳ ଭୋଗ କରିବେ। ପ୍ରତ୍ୟେକ ବ୍ୟକ୍ତିବିଶେଷ ଏଥିପାଇଁ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହେବେ, କାରଣ ବୁଦ୍ଧି, ବାଣୀ, ବିଦ୍ୟା, ବ୍ୟବସାୟ, ଉତ୍ସାହ, ଯୋଗାଯୋଗ ବା ଆଦାନ ପ୍ରଦାନ ପ୍ରତ୍ୟେକ ବ୍ୟକ୍ତି ପାଇଁ ନିହାତି ଆବଶ୍ୟକ ଜୀବନରେ ଉନ୍ନତି କରିବା ପାଇଁ ବା ଯେକୌଣସି କାମରେ ସଫଳତାକୁ ପ୍ରାପ୍ତ କରିବା ପାଇଁ। ଯେହେତୁ ବୁଧ ମହାଗ୍ରହ ଅଶୁଭ ସ୍ଥିତିରେ ରହିବେ, ସେଥିପାଇଁ ଏହିସବୁ ବିଷୟରେ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କୁ ନିଶ୍ଚୟ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷମାନେ ସମସ୍ତେ ଏହା ଯୋଗୁଁ କିଛି ନା କିଛି ଅସୁବିଧା ଭୋଗ କରିବେ। ଏହି 12ଟି ରାଶି ମଧ୍ୟରୁ 6ଟି ରାଶିର ବ୍ୟକ୍ତିବିଶେଷମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆଜି ଆମେ ସେହି 6ଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଆଲୋଚନା କରିବା ଏବଂ ସେମାନେ କ'ଣ ପ୍ରତିକାର ଉପାୟ କଲେ ଏହି ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପାଇପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ରଥମେ ଜାଣିବା ସେହି 6ଟି ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବୁଧ ମହାଗ୍ରହଙ୍କର ଅଶୁଭ ସ୍ଥିତି ଯୋଗୁଁ ଅଶୁଭ ଫଳ ଭୋଗ କରିବେ ଏବଂ ଶେଷରେ ଜାଣିବା କ'ଣ ପ୍ରତିକାର ଉପାୟ କରି ଏହି ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପାଇପାରିବା। ଏହି 6ଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଲା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୁଧ ମହାଗ୍ରହ ହେଉଛନ୍ତି ଧନ ଭାବର କାରକ ଏବଂ ବିଦ୍ୟା, ଜ୍ଞାନ, ସନ୍ତାନ ଭାବର। ବୁଧ ମହାଗ୍ରହଙ୍କର ଅଶୁଭ ସ୍ଥିତି ଯୋଗୁଁ ଧନ ପାଇଁ ଚିନ୍ତିତ ରହିବେ ବୃଷ ରାଶିର ବ୍ୟକ୍ତିବିଶେଷମାନେ। ବିଦ୍ୟା ବୁଦ୍ଧିରେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ନିଜର ଡିସିସନ ଯୋଗୁଁ ଅସୁବିଧାଜନକ ସ୍ଥିତିରେ ପଡ଼ିବେ। ସନ୍ତାନମାନେ ଅଳସୁଆ ଭାବ ଦେଖାଇବେ, ଅଶୁଭ ଫଳ ଭୋଗ କରିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ପ୍ରେମ ପ୍ରଣୟରେ ଲିପ୍ତ ଅଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ପ୍ରେମରେ ବିଘ୍ନ ହେବାର ସମୟ। ତେଣୁ ସତର୍କ ହୋଇ ରୁହନ୍ତୁ, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୁଧ ମହାଗ୍ରହ ହେଉଛନ୍ତି ଲଗ୍ନର ମାଲିକ ଏବଂ ଚତୁର୍ଥ ଭାବର ମାଲିକ। ଲଗ୍ନର ମାଲିକ ବୁଧ ମହାଗ୍ରହ ହୋଇଥିବା ଯୋଗୁଁ ଏବଂ ଅଶୁଭ ସ୍ଥିତିରେ ରହୁଥିବା ଯୋଗୁଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକଟି କ୍ଷେତ୍ରରେ ସମସ୍ୟା ଭୋଗ କରିବେ। ଚାକିରି ବୃତ୍ତିରେ ଅସୁବିଧା ହେବ, କର୍ମ ପ୍ରାପ୍ତି ପାଇଁ ଅସୁବିଧା ହେବ, ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବା ସହିତ ଘର ପରିବାରରେ ଅଶାନ୍ତିର ବାତାବରଣ ଦେଖାଯିବ। ସତର୍କ ହୋଇ ରୁହନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୁଧ ମହାଗ୍ରହ ହେଉଛନ୍ତି ଧନ ଭାବର ମାଲିକ ଏବଂ ଆୟ ଭାବର ମାଲିକ। ସେଥିପାଇଁ ସିଂହ ରାଶିର ବ୍ୟକ୍ତିବିଶେଷମାନେ ନିଜର କୁଟୁମ୍ବରେ ପ୍ରଥମେ ଶାନ୍ତି ବନାଇ ରଖନ୍ତୁ। ଧନକୁ ଅଯଥାରେ କୌଣସି ଜାଗାରେ ଲଗାନ୍ତୁ ନାହିଁ। ନୂତନ କିଛି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆୟ କମ୍ ହେବ, ଧନ ପାଖକୁ ଆସିବ ନାହିଁ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୁଧ ମହାଗ୍ରହ ହେଉଛନ୍ତି ଲଗ୍ନ ଭାବର ମାଲିକ ଏବଂ ଦଶମ କର୍ମ ଭାବର ମାଲିକ। ସେଥିପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକଟି କାମରେ ଅସୁବିଧାର ସମ୍ମୁଖୀନ ହେବେ। ଚାକିରି ବୃତ୍ତି, ବ୍ୟବସାୟ, ମାନ ସମ୍ମାନ, ଯୋଗାଯୋଗ, କମ୍ୟୁନିକେସନ, ବିଦ୍ୟା, ବୁଦ୍ଧି, ଜ୍ଞାନ ଏ ସମସ୍ତ ବିଷୟରେ ଅଶୁଭ ଫଳ ଭୋଗ କରିବା ସହିତ କର୍ମ ପ୍ରାପ୍ତି ପାଇଁ ସେମାନଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ଉତ୍ସାହ ସେମାନଙ୍କର ବହୁତ ପରିମାଣରେ କମ୍ ହୋଇଯିବ ନୂତନ କିଛି କରିବା ପାଇଁ ବା ଯାହା କିଛି କରୁଛନ୍ତି ତାକୁ ଠିକ୍ ଭାବରେ କରିବା ପାଇଁ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ବୁଧ ମହାଗ୍ରହ ହେଉଛନ୍ତି ସପ୍ତମ ବ୍ୟବସାୟ ଘରର ମାଲିକ, ସାମାଜିକ କ୍ଷେତ୍ରର ମାଲିକ, ପତି ପତ୍ନୀ ସମ୍ବନ୍ଧର ମାଲିକ ଏବଂ ଦଶମ ଭାବ କର୍ମ ଭାବର ମାଲିକ। ଧନୁରାଶିର ବ୍ୟକ୍ତିବିଶେଷମାନେ ସଜାଗ ହୋଇ ରୁହନ୍ତୁ। ସାମାଜିକ କ୍ଷେତ୍ରରୁ ସେମାନଙ୍କୁ ଯେତିକି ସହଯୋଗ ମିଳୁଥିଲା ତାହା ମିଳିବ ନାହିଁ। ପତି ପତ୍ନୀ ମଧ୍ୟରେ ଅଶାନ୍ତି ଦେଖାଯିବ।
ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଭୋଗ କରିବେ। କର୍ମ ଠିକରେ କରିପାରିବେ ନାହିଁ। ଚାକିରି, ବୃତ୍ତି ତଥା ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ, ଅସଫଳ ହେବେ। ସତର୍କ ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ବୁଧ ମହାଗ୍ରହ ହେଉଛନ୍ତି ଚତୁର୍ଥ ବିଦ୍ୟାର ମାଲିକ, ଗୃହର ମାଲିକ, ଗୃହ ପରିବାରର ମାଲିକ ଏବଂ ସମାଜର ମାଲିକ, ସ୍ୱାମୀ ସ୍ତ୍ରୀ ସମ୍ପର୍କର ମାଲିକ, ବ୍ୟବସାୟର ମାଲିକ। ସେଥିପାଇଁ ମୀନ ରାଶିର ବ୍ୟକ୍ତିବିଶେଷମାନେ ଗୃହ ପରିବାରରେ ଅଶାନ୍ତି ଭୋଗ କରିବେ। କୌଣସି କାମରେ ତାଙ୍କୁ ସଫଳତା ମିଳିବ ନାହିଁ। ସମାଜରେ ମାନ ସମ୍ମାନ ହାନିର ସମ୍ଭାବନା, ସତର୍କ ହୋଇ ରୁହନ୍ତୁ। ବଦନାମ ହେବାର ମଧ୍ୟ ବହୁତ ସମ୍ଭାବନା। ପତି ପତ୍ନୀ ମଧ୍ୟରେ ଅଶାନ୍ତି ଦେଖାଯିବ। ବ୍ୟବସାୟ କରୁଥିଲେ ସେଥିରେ କ୍ଷତିର ସମ୍ଭାବନା ଥିବାରୁ ଦେଖି ଚାହିଁ ଏହାକୁ କରିବାକୁ ଚେଷ୍ଟା କରନ୍ତୁ। ଏହି ଛଅଟି ରାଶିର ବ୍ୟକ୍ତିବିଶେଷ ମାନେ ଏହି 52 ଦିନର ସମୟ ମଧ୍ୟରେ ବା ମାର୍ଚ୍ଚ ମାସ 7 ତାରିଖରୁ ମେ ମାସ 10 ତାରିଖ ମଧ୍ୟରେ ନିଜକୁ ସଂଯତ କରି ରଖନ୍ତୁ। କାହାକୁ କିଛି କହିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଅତ୍ୟଧିକ ଉତ୍ତେଜିତ ହୁଅନ୍ତୁ ନାହିଁ, କ୍ରୋଧ କରନ୍ତୁ ନାହିଁ, ଶାନ୍ତ ହୋଇ ରୁହନ୍ତୁ। କୌଣସି କଥାରେ ପଶନ୍ତୁ ନାହିଁ, ସ୍ଥିର ଭାବରେ ରହିବାକୁ ଚେଷ୍ଟା କରନ୍ତୁ। ଏହା ହେଲା ପ୍ରଥମ ପ୍ରତିକାର। ଦ୍ୱିତୀୟ ପ୍ରତିକାର ହେଲା, ପ୍ରଭୁ ଗଣେଶ ଭଗବାନଙ୍କୁ ପ୍ରତ୍ୟେକ ବୁଧବାର ଦିନ 5ଟି, 9ଟି କିମ୍ବା 11ଟି ଦୁବ ଘାସ ନେଇ ଅର୍ପଣ କରନ୍ତୁ। ଏହାଦ୍ୱାରା ମଧ୍ୟ ବହୁତ ଶୁଭ ଫଳ ପାଇବେ। ଚେଷ୍ଟା କରନ୍ତୁ ଏହି 52 ଦିନର ସମୟ ମଧ୍ୟରେ ସବୁଜ ରଙ୍ଗର ପନିପରିବା ଅଧିକ ଖାଇବା ପାଇଁ, ସବୁଜ ରଙ୍ଗର ବସ୍ତ୍ରକୁ ପିନ୍ଧିବା ପାଇଁ। ଏହି ସମୟରେ ସବୁଜ ଜିନିଷ କାହାକୁ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଏହି ସବୁ ପ୍ରତିକାର ଉପାୟକୁ କରନ୍ତୁ। ଏହି 52 ଦିନର ଯେଉଁ ଅଶୁଭ ସମୟ ଭୋଗ କରିବାକୁ ଯାଉଛନ୍ତି, ସେଥିରୁ ନିଶ୍ଚୟ ବହୁତ ପରିମାଣରେ ରକ୍ଷା ମିଳିବ ଏବଂ ଶୁଭ ଫଳ ମିଳିବ, ଯାହାଫଳରେ ଆମର ବୁଦ୍ଧି ଠିକ୍ ହେବ, ଆମର ବାଣୀ ଠିକ୍ ହେବ, ଆମର ବିଦ୍ୟା ଠିକ୍ ହେବ, ଆମର ବ୍ୟବସାୟ ଠିକ୍ ହେବ, ଆମର କାମ କରିବା ପାଇଁ ଉତ୍ସାହ ମଧ୍ୟ ଠିକ୍ରେ ରହିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।